ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ମୋର ରେସିପି ହେଉଛି ଭେଜ୍ ପନିର ବିରିୟାନୀ। ଭେଜ୍ ପନିର ବିରିୟାନୀ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କୋବି, ବିନ୍ସ, ଗାଜର, ପୋଦିନା ପତ୍ର, ଆଳୁ, ଲଙ୍କା। ଲଙ୍କାକୁ ଦେଖନ୍ତୁ, ମୁଁ ମଝିରୁ ଫାଳ କରି କାଟି ଦେଇଛି। ବିରିୟାନୀ ପାଇଁ ମସଲା ନେଇଛି, ଦେଖନ୍ତୁ, ଜିରା ବା ସାହି ଜିରା ମଧ୍ୟ ନେଇପାରିବେ, ଗୁଜୁରାତି, ଅନାସୀ ଷ୍ଟାର ଫୁଲ, ଲବଙ୍ଗ, ଗୋଲମରିଚ, ଡାଲଚିନି, ମେଥିପତ୍ର, ତେଜପତ୍ର, କାଜୁ, ରୋଜ୍ ୱାଟର, କେଓରା ୱାଟର, ଏଇଟା ଫ୍ଲେଭର୍ ପାଇଁ ନେଇଛି, ଏଇଟା ଅପସନାଲ୍। ପନିର, ଅଦା ରସୁଣ ପେଷ୍ଟ, ଜିରା ଧନିଆ ପାଉଡ଼ର, ଗରମ ମସଲା, ଦହି, ଟମାଟୋ ପ୍ୟୁରି ପେଷ୍ଟ, ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଦହି ମଧ୍ୟ ଖାଲି ନେଇପାରିବେ। ଲେମ୍ବୁ, ପିଆଜ, ସ୍ୱାଦ ଅନୁସାରେ ଲୁଣ। ମୁଁ କିଛି ସମୟ ପୂର୍ବରୁ ଭିଜେଇ ନେଇଛି। ଚାମଚ ତେଲ ପକାଇବା। ତେଜପତ୍ର, ଜିରା, ଷ୍ଟାର ଅନାସୀ ଫୁଲ, ଗୋଲମରିଚ, ଗୁଜୁରାତି, ଡାଲଚିନି। ଏବେ ଚାଉଳକୁ ପକାଇବା। ଯଦି ତେଲ ପକାଇବା ତାହେଲେ ଚାଉଳ ଖୋଲା ଖୋଲା ହୋଇପାରିବ। ଏବେ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ଭାତ ବି ହୋଇ ଆସିଲାଣି। ଏବେ ଭାତକୁ ଛାଣି ଚାଲନ୍ତୁ ଛାଣିବା। ତେଲ ଗରମ ହୋଇ ଆସିଲାଣି। ଏବେ ସେଥିରେ ଗାଜର ପକାଇବା। ଗାଜରକୁ ଭଲ ଭାବରେ ଛାଣିଦେବା। ଗାଜର ଛଣା ମୋର ପ୍ରସ୍ତୁତ ହୋଇଗଲା। ଏବେ ଫୁଲକୋବିକୁ ଛାଣିବା। ଫୁଲକୋବି ଛଣା ମଧ୍ୟ ମୋର ପ୍ରସ୍ତୁତ ହୋଇଗଲା। ଏବେ ଆଳୁକୁ ଛାଣିବା। ଆଳୁ ବି ଛଣା ହୋଇଗଲା। ଏବେ ପନିରକୁ ଛାଣିବା। ପନିର ଛଣା ମଧ୍ୟ ମୋର ପ୍ରସ୍ତୁତ ହୋଇଗଲା। ଏବେ ପିଆଜକୁ ଛାଣିବା। ପିଆଜ ଛଣା ମଧ୍ୟ ପ୍ରସ୍ତୁତ ହୋଇଗଲା। ଏବେ ବିରିୟାନୀ ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ପ୍ରେସର କୁକରରେ 4 ଚାମଚ ତେଲ ପକାଇବା। ଜିରା ବା ସାହି ଜିରା ମଧ୍ୟ ନେଇପାରିବେ, ତେଜପତ୍ର, ଅନାସୀ ଷ୍ଟାର ଫୁଲ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ମସଲାକୁ କଷିଦେବା। ଜିରା ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଟମାଟୋ ପ୍ୟୁରି ପେଷ୍ଟ। ଭଲ ଭାବରେ ମସଲାକୁ କଷିଦେବା। ବିରିୟାନୀ ମସଲା, ଭଲ ଭାବରେ ମସଲାକୁ କଷିଦେବା। ଦହି, ମସଲା ସହିତ ଦହିକୁ ଭଲ ଭାବରେ ମିଶାଇଦେବା। ଏବେ ପରିବା ଓ ପନିରକୁ ପକାଇବା। ମସଲା ସହିତ ପରିବା ଓ ପନିରକୁ ଭଲ ଭାବରେ ମିଶାଇ ଅଳ୍ପ ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇଦେବା। ଏବେ ଛଣା ଯାଇଥିବା କାଜୁ ଓ ପିଆଜକୁ ପକାଇବା। ଭଲ ଭାବରେ ମିଶାଇଦେବା। ଏବେ ଭାତକୁ ଲେୟାର ଲେୟାର କରି ଦେଇଦେବା। ଏବେ ଭାତ ପକାଇବା। ତାପରେ ତରକାରୀ ପକାଇବା। ଛଣା ଯାଇଥିବା ପିଆଜ ଓ କାଜୁକୁ ପକାଇବା। ଏବେ ଭାତକୁ ପକାଇବା। ଏବେ ଛଣା ଯାଇଥିବା ପିଆଜ, କାଜୁ ପକାଇବା। ମେଥି ପତ୍ର, ପୋଦିନା ପତ୍ର, ପକାଇବା। ଭଲ ଭାବରେ ସଜାଇଦେବା। କେୱଡ଼ା ୱାଟର, ରୋଜ୍ ୱାଟର, ହଳଦିଆ ଫୁଡ଼୍ କଲର୍ ନାଲି ଫୁଡ଼୍ କଲର୍। ଏବେ ଘିଅ ପକାଇବା। ପ୍ରେସର କୁକର୍ ଢାଙ୍କୁଣୀ ଦେଇ 15 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା। ତାପରେ ପ୍ରସ୍ତୁତ ହେଇଯିବ ବିରିୟାନୀ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ବିରିୟାନୀ। ଦେଖନ୍ତୁ, କେତେ ସୁନ୍ଦର ଖୋଲା ଖୋଲା ହୋଇଛି। ଏବେ ଗରମା ଗରମ ଭେଜ୍ ପନିର ବିରିୟାନୀ ପ୍ଲେଟ୍କୁ ସର୍ଭ କରିଦେବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆଗକୁ ଆସୁଥିବା ରେସିପି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗିଲା ଓ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। My Instagram and Facebook account.